ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କୋଲାବ ଜଳଭଣ୍ଡାର ଏବଂ ସତୀ ନଦୀର ବନ୍ୟା ଜଳ ନିଷ୍କାସନ ଯୋଗୁଁ ଗୁପ୍ତେଶ୍ୱର ପଞ୍ଚାୟତର ବହୁ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କୋରାପୁଟ ଜିଲ୍ଲାର ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖିରେ ରଖି ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତର ସିରିବେଡ଼ା, କେନ୍ଦୁଗୁଡ଼ା, ଡଙ୍ଗରିଗୁଡ଼ା, ସରିଷପଦର, ଘୋଡ଼ାଘାଟ ଏହି ପାଞ୍ଚଟି ବନ୍ୟା ପ୍ରଭାବିତ ଗାଁ ଉପରେ ସତର୍କ ଦୃଷ୍ଟି ଦିଆଯିବା ସହ ଜରୁରୀକାଳୀନ ପରିସ୍ଥିତି ପାଇଁ ସିରିବେଡ଼ାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ପିଇଓ ଭୁବନ ଜାନି, ଜେଇ ରାମ ମାଝୀ, ଜିଆର୍ଏସ୍ ଅବିନାଶ ପାତ୍ର, ସରପଞ୍ଚ ବଳରାମ ଖିଲ ପ୍ରମୁଖ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ଏହି ବିଷୟରେ ବୈପାରିଗୁଡ଼ା ବିଡିଓଙ୍କୁ ପଚାରିବାରୁ ବନ୍ୟା ହେବାର ବେଶୀ କିଛି ସମ୍ଭାବନା ନାହିଁ ବୋଲି ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନମାନଙ୍କରେ ଦମକଳ ବିଭାଗ ନିୟୋଜିତ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।